ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 25th September 2020 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ ସହିତ। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଏ ସହିତ ଭିଡ଼ିଓର ଶେଷରେ ଗୋଟେ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର୍ ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଆମ ଷ୍ଟଡି ଓଡ଼ିଆ ଚ୍ୟାନେଲରେ ସମସ୍ତ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଯାହା ବି ଇମ୍ପୋର୍ଟାଣ୍ଟ ଭିଡ଼ିଓଜ୍ ଅପଲୋଡ଼ କରାଯାଉଛି, ତାର ସମସ୍ତ PDF ଏବଂ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ସେଥିପାଇଁ ଆପଣ ଟେଲିଗ୍ରାମ ଆପ୍ଲିକେସନ୍ ଆମ ଚ୍ୟାନେଲ୍ ସର୍ଚ୍ଚ କରି ଆପଣ ଆମ ଚ୍ୟାନେଲରେ ଜଏନ୍ କରିପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା 25th September 2020ର important current affairs question answer video. ପ୍ରଥମ question, Who has dedicated the prestigious AZ Awards 2020 for Odisha's architectural marvel Krushi Bhavan to farmers and artisans of the state? ନିମ୍ନଲିଖିତମାନଙ୍କରୁ କିଏ କୃଷକ ଏବଂ କାରିଗରମାନଙ୍କୁ ଓଡ଼ିଶାର ଅଦ୍ୱିତୀୟ ବାସ୍ତୁକଳା କୃଷି ଭବନ ପାଇଁ ପ୍ରତିଷ୍ଠିତ AZ Awards 2020 ସମର୍ପିତ କଲେ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ନବୀନ ପଟ୍ଟନାୟକ, ମାନେ ସେକେଣ୍ଡ ଅପସନ୍ ହେଉଛି କରେକ୍ଟ ଆନ୍ସର। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର କୃଷକ ଏବଂ କାରିଗରମାନଙ୍କୁ ଓଡ଼ିଶାର ଅଦ୍ୱିତୀୟ ବାସ୍ତୁକଳା ବାଲା କୃଷି ଭବନ ପାଇଁ ପ୍ରତିଷ୍ଠିତ AJ Awards 2020 ସମର୍ପିତ କଲେ। ଭୁବନେଶ୍ୱର ସ୍ଥିତ କୃଷି ଭବନକୁ ସାମାଜିକ ପୁରସ୍କାରର ଶ୍ରେଣୀରେ AZ Awards 2020ରେ ପିପଲ୍ସ ଚଏସ୍ ୱିନର ରୂପରେ ବଛାଗଲା। ବିଶ୍ୱସ୍ତରରେ ମାନ୍ୟତାପ୍ରାପ୍ତ ପ୍ରତିଷ୍ଠିତ ପୁରସ୍କାରମାନଙ୍କ ମଧ୍ୟରୁ କୃଷି ଭବନ ଭାରତର ଏକମାତ୍ର ପରିଯୋଜନା ଥିଲା। Question number 2. Which of the following unveiled the Fed Cup's new name, the Women's Team Tennis World Cup by BNP Paribas? ନିମ୍ନଲିଖିତମାନଙ୍କରୁ କିଏ ଫେଡ୍ କପ୍ର ନୂଆ ନାମ ମହିଳା ଟିମ୍ ଟେନିସ୍ ବିଶ୍ୱକପ୍ର ଉନ୍ମୋଚନ କଲେ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଇଣ୍ଟରନ୍ୟାସନାଲ ଟେନିସ୍ ଫେଡେରେସନ୍, ମାନେ ଅପସନ୍ 1 ହେଉଛି correct answer. International Tennis Federation, ITF, ଅନ୍ତରାଷ୍ଟ୍ରୀୟ ଟେନିସ୍ ମହାସଂଘ ଫେଡ୍ କପ୍ର ନୂଆ ନାମ ମହିଳା ଟିମ୍ ଟେନିସ୍ ବିଶ୍ୱକପ୍ର ଉନ୍ମୋଚନ କଲେ, ଯାହାର ନାମ Billie Jean King Cup BNP Paribas ରଖାଗଲା। ଫେଡ୍ କପ୍ର ନାମକୁ ବଦଳାଯାଇ Billie Jean King Cup BNP Paribas ରଖାଗଲା। ଓମେନ୍ସ ଟିମ୍ ଟେନିସ୍ ୱାର୍ଲଡ କପ୍ର ନାମ ଖେଳ ଏବଂ ସମାନତା ଏବଂ ସାମାଜିକ ନ୍ୟାୟର କାର୍ଯ୍ୟକର୍ତ୍ତା ବିଲି ଜିନ୍ କିଙ୍ଗଙ୍କ ପାଇଁ ଏକ ଯୋଗ୍ୟ ସମ୍ମାନ ରୂପରେ ରଖାଗଲା। କୌଣସି ବି ମହିଳାଙ୍କ ନାମରେ ହେବାକୁ ଥିବା ଏହା ପ୍ରଥମ ବଡ଼ ଟିମ୍ ଟୁର୍ଣ୍ଣାମେଣ୍ଟ ଅଟେ। 3 number question, the Moksha Kalash Yojana 2020 scheme will allow free bus travel to how many members of a family? ମୋକ୍ଷ କଳସ ଯୋଜନା 2020, ଏହି ଯୋଜନା ଅନ୍ତର୍ଗତ ଏକ ପରିବାରର କେତେଜଣ ସଦସ୍ୟମାନଙ୍କୁ ମାଗଣାରେ ବସ୍ ଯାତ୍ରାର ଅନୁମତି ମିଳିବ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 2 ଜଣଙ୍କୁ, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର। ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଅଶୋକ ଗେହଲତ ରାଜସ୍ଥାନ ରାଜ୍ୟ ସଡ଼କ ପରିବହନ ନିଗମର ଏକ ଯୋଜନାକୁ ମଞ୍ଜୁରୀ ଦେଇଦେଲେ, ଯେଉଁଥିରେ ହରିଦ୍ୱାରରେ ଗଙ୍ଗାଠାରେ ନିଜର ପ୍ରିୟଜନମାନଙ୍କର ଅସ୍ଥି ବିସର୍ଜନ କରିବା ପାଇଁ ଏକ ପରିବାରର 2 ଜଣ ସଦସ୍ୟମାନଙ୍କୁ ମାଗଣାରେ ବସ୍ ଯାତ୍ରାର ଅନୁମତି ଦିଆଯାଇଅଛି। ଏହି ଯୋଜନାକୁ ଚଲାଇବା ପାଇଁ ରାଜ୍ୟର ସଡ଼କ ପରିବହନ ନିଗମ ନୋଡାଲ ଏଜେନ୍ସି ହେବ। ମୋକ୍ଷ କଳସ ଯୋଜନା 2020ର ଖର୍ଚ୍ଚ ଦେବସ୍ଥାନ ବିଭାଗ ଦ୍ୱାରା ବହନ କରାଯିବ। ରାଜସ୍ଥାନ ରାଜ୍ୟ ବିଷୟରେ ଆମେ ବହୁତ ଥର ଆଲୋଚନା କରିଛେ, ସେଥିପାଇଁ ଆପଣଙ୍କର ମନେ ମଧ୍ୟ ଥିବ। ତେବେ ମୋ ସହିତ ରିପିଟ୍ କରନ୍ତୁ। ରାଜସ୍ଥାନ ରାଜ୍ୟ ପ୍ରତିଷ୍ଠା ହେଇଥିଲା 30 ମାର୍ଚ୍ଚ 1949ରେ। ରାଜସ୍ଥାନର ରାଜଧାନୀ ହେଉଛି ଜୟପୁର ଏବଂ ସବୁଠୁ ବଡ଼ ସହର ମଧ୍ୟ ଜୟପୁର ଅଟେ। ରାଜସ୍ଥାନର ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି କଲରାଜ ମିଶ୍ର ଏବଂ ମୁଖ୍ୟମନ୍ତ୍ରୀ ଅଛନ୍ତି ଅଶୋକ ଗେହଲତ, ଯିଏକି ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସର ଲିଡର ଅଟନ୍ତି। ସେହିପରି ରାଜସ୍ଥାନ ରାଜ୍ୟରେ ଥିବା ବିଧାନସଭା, ଯେଉଁଟାକି ୟୁନିକ୍ୟାମେରାଲ ଅଟେ, ତାର ସିଟ୍ ସଂଖ୍ୟା ହେଉଛି 200। ରାଜସ୍ଥାନର ରାଜ୍ୟସଭାରେ 10ଟି ସିଟ୍ ଏବଂ ଲୋକସଭାରେ 25ଟି ସିଟ୍ରେ ପ୍ରତିନିଧିତ୍ୱ କରୁଛି ପାର୍ଲାମେଣ୍ଟରେ। ରାଜସ୍ଥାନ ରାଜ୍ୟ ଏରିଆ ରାଙ୍କିଙ୍ଗରେ ନମ୍ବର 1 ସ୍ଥାନରେ ରହିଛି। ତାର ଟୋଟାଲ କ୍ଷେତ୍ରଫଳ ହେଉଛି 3,42,239 ସ୍କୋୟାର କିଲୋମିଟର। ସେହିପରି ପପୁଲେସନ୍ ରାଙ୍କିଙ୍ଗରେ ରାଜସ୍ଥାନ ସପ୍ତମ ସ୍ଥାନରେ ରହିଛି ସାରା ଭାରତବର୍ଷରେ। ରାଜସ୍ଥାନର ରାଜକୀୟ ପଶୁ ହେଉଛି କ୍ୟାମେଲ ଆଣ୍ଡ ଚିନକାରା। ସେହିପରି ରାଜକୀୟ ପକ୍ଷୀ ହେଉଛି ଗଡ଼ୱାନା। ରାଜସ୍ଥାନର ରାଜକୀୟ ପୁଷ୍ପ ହେଉଛି ରୋହିଣ୍ଡା ଆଣ୍ଡ ରାଜକୀୟ ବୃକ୍ଷ ହେଉଛି ଖଜୁରୀ। 4 number question, RBI appointed former Union Bank of India executive A.K. Dixit as the new administrator of which of the following banks in September 2020? ଭାରତୀୟ ରିଜର୍ଭ ବ୍ୟାଙ୍କ ସେପ୍ଟେମ୍ବର 2020ରେ ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆର ପୂର୍ବ କାର୍ଯ୍ୟକାରୀ ଏ.କେ. ଦୀକ୍ଷିତଙ୍କୁ ନିମ୍ନଲିଖିତମାନଙ୍କରୁ କେଉଁ ବ୍ୟାଙ୍କର ନୂଆ ପ୍ରଶାସକ ରୂପରେ ନିଯୁକ୍ତ କଲା? ଏହି ପ୍ରଶ୍ନର ସଠିକ୍ ଆନ୍ସର ହେଉଛି PMC bank, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର। ଭାରତୀୟ reserve bank union bank of ଇଣ୍ଡିଆର ପୂର୍ବତନ କାର୍ଯ୍ୟକାରୀ ଏ.କେ. ଦୀକ୍ଷିତଙ୍କୁ PMC ବ୍ୟାଙ୍କର ନୂଆ ପ୍ରଶାସକ, ଆଡମିନିଷ୍ଟ୍ରେଟର ରୂପରେ ନିଯୁକ୍ତ କଲା। ଏ.କେ. ଦୀକ୍ଷିତ ଜେବି ଭୋରିଆଙ୍କ ସ୍ଥାନ ନେବେ, ଯିଏକି 22 ସେପ୍ଟେମ୍ବର ଠାରୁ ତାଙ୍କର ସ୍ୱାସ୍ଥ୍ୟଗତ କାରଣରୁ ପଦବୀ ଛାଡ଼ି ଦେଇଥିଲେ। ସେହିପରି 24 ସେପ୍ଟେମ୍ବର 2019ରେ ଭାରତୀୟ ରିଜର୍ଭ ବ୍ୟାଙ୍କ PMC bank ଉପରେ ସିଭିୟର କର୍ବ, ମାନେ ଗଭୀର ଅଙ୍କୁଶ ଲଗେଇଥିଲା, ପ୍ରତିବନ୍ଧକ ଲଗେଇଥିଲା। କାରଣ କ'ଣ ପାଇଁ ନା କ୍ୟାସ୍ ୱିଡ୍ରଲ୍ କରିବା ଉପରେ, ତା ସହିତ ତାଙ୍କର ଆକାଉଣ୍ଟିଂରେ ବହୁତ ଲ୍ୟାପସେସ୍ ଥିବାରୁ ତାପରେ ପ୍ରୋବ୍ କରିବା ପାଇଁ, ତାପରେ ମାନେ କ'ଣ ଭେରିଫାଏ କରିବା ପାଇଁ ଅଙ୍କୁଶ ଲଗାଇଥିଲା। ପିଏମ୍ସି ବ୍ୟାଙ୍କର ସମ୍ପୂର୍ଣ୍ଣ ନାମ ହେଉଛି ପଞ୍ଜାବ ଆଣ୍ଡ ମହାରାଷ୍ଟ୍ର କୋଅପରେଟିଭ୍ ବ୍ୟାଙ୍କ। ଏହା ହେଉଛି ଗୋଟିଏ ଫାଇନାନ୍ସିଆଲ ବ୍ୟାଙ୍କିଂ ଇଣ୍ଡଷ୍ଟ୍ରି। ଏହା ପ୍ରତିଷ୍ଠା ହେଇଥିଲା 1984ରେ। ପିଏମ୍ସି ବ୍ୟାଙ୍କର ହେଡ଼କ୍ୱାର୍ଟର ହେଉଛି ମୁମ୍ବାଇ, ଇଣ୍ଡିଆ। ଏହାର ଟୋଟାଲ୍ 137ଟି ବ୍ରାଞ୍ଚ ରହିଛି ଏବଂ ଏହା ଟୋଟାଲ୍ ଆପଣଙ୍କର ମହାରାଷ୍ଟ୍ର, ଗୋଆ, କର୍ଣ୍ଣାଟକ, ଦିଲ୍ଲୀ, ଗୁଜୁରାଟ, ମଧ୍ୟପ୍ରଦେଶରେ କାର୍ଯ୍ୟ କରୁଛି। ପିଏମ୍ସି ବ୍ୟାଙ୍କର ବିଭିନ୍ନ ପ୍ରକାର ବ୍ରାଞ୍ଚ ଏସବୁ ରାଜ୍ୟମାନଙ୍କରେ ଏବଂ କେନ୍ଦ୍ରଶାସିତ ପ୍ରଦେଶରେ ରହିଛି। କିନ୍ତୁ ଆପଣଙ୍କ ଜାଣିଥିବେ, 2019ରେ ଭାରତୀୟ ରିଜର୍ଭ ବ୍ୟାଙ୍କ ଏହା ଉପରେ ଅଙ୍କୁଶ ଲଗାଇଥିଲା। ଏରେ ଯେଉଁମାନେ କଷ୍ଟମର୍ସ ମାନେ ଅଛନ୍ତି, ସେମାନେ ଟଙ୍କା ଉଠାଇବା ପାଇଁ ତାପରେ ଅଙ୍କୁଶ ଲଗାଇଥିଲା, କାରଣ କିଛି ଆକାଉଣ୍ଟିଂ ଲାପ୍ସେସ୍ ଥିଲା ସେଥିପାଇଁ। ସେପରି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବିଷୟରେ ଆମେ ବହୁତ ଥର ଆଲୋଚନା କରିଛେ, ମୋ ସହିତ ରିପିଟ୍ କରନ୍ତୁ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ହେଡ଼କ୍ୱାର୍ଟର ହେଉଛି ମହାରାଷ୍ଟ୍ରର ମୁମ୍ବାଇ ଏବଂ ଏଷ୍ଟାବ୍ଲିଶ ହେଇଥିଲା 1 ଏପ୍ରିଲ 1935ରେ। ରିଜର୍ଭ ବ୍ୟାଙ୍କର ଟୋଟାଲ ଷ୍ଟେଟ୍ ଓନରସିପ୍ ରହିଛି 100%। ସେହିପରି ଗଭର୍ଣ୍ଣର ବର୍ତ୍ତମାନ ଅଛନ୍ତି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଶକ୍ତିକାନ୍ତ ଦାସ। 5 number question, in an attempt to raise awareness among the public regarding COVID-19, in which state has launched a no mask no service and no mask no entry campaign? COVID-19 ସମ୍ବନ୍ଧରେ ଲୋକମାନଙ୍କ ମଧ୍ୟରେ ଜାଗରୁକତା ବଢ଼ାଇବା ପାଇଁ ବା ତାରି ପ୍ରୟାସରେ ନିମ୍ନଲିଖିତମାନଙ୍କର କେଉଁ ରାଜ୍ୟ ସେପ୍ଟେମ୍ବର 2020ରେ ନୋ ମାସ୍କ ନୋ ସର୍ଭିସ୍ ଏବଂ ନୋ ମାସ୍କ ନୋ ଏଣ୍ଟ୍ରି ଅଭିଯାନ ଆରମ୍ଭ କଲା? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ରାଜସ୍ଥାନ, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର। କୋଭିଡ଼-19 ସମ୍ବନ୍ଧରେ ଲୋକମାନଙ୍କ ମଧ୍ୟରେ ଜାଗୃତତା ବଢ଼ାଇବା ପ୍ରୟାସରେ ଯୋଧପୁର ଜିଲ୍ଲା ପ୍ରଶାସନ 22 ସେପ୍ଟେମ୍ବର 2020ରେ ନୋ ମାସ୍କ ନୋ ସର୍ଭିସ୍ ଏବଂ ନୋ ମାସ୍କ ନୋ ଏଣ୍ଟ୍ରି ଅଭିଯାନ ଆରମ୍ଭ କଲା। ଏହି ଜାଗୃତ ଅଭିଯାନ ଅନ୍ତର୍ଗତ ପୁରା ଯୋଧପୁରରେ ଲୋକମାନଙ୍କୁ ମାସ୍କର ଉପଯୋଗ କରିବା ପାଇଁ ପ୍ରୋତ୍ସାହିତ କରିବା ପାଇଁ ବହୁତ ଗୁଡ଼ିଏ ପୋଷ୍ଟର ବାହନର ମାନେ ବୁଲାଯାଉଅଛି ଏବଂ ସବୁଆଡ଼େ ପୋଷ୍ଟର ଲଗାଯାଉଅଛି। ଯୋଧପୁରରେ କୋଭିଡ଼-19 କେସେସରେ ଅଚାନକ ବୃଦ୍ଧି ବର୍ତ୍ତମାନ ଦେଖାଯାଉଅଛି। ରାଜସ୍ଥାନର ଟୋଟାଲ ଜିଲ୍ଲା ସଂଖ୍ୟା ହେଉଛି 33। ଏ ଲୋକସଭା ସିଟ୍ ହେଉଛି 25 ଏବଂ ରାଜ୍ୟସଭା ସିଟ୍ ହେଉଛି 10। 6 number question, who is the only Indian film star to feature in Time magazine's 100 most influential people of 2020 list? 2020ର ସୂଚୀରେ ଟାଇମ୍ ପତ୍ରିକାର ସବୁଠାରୁ 100 ପ୍ରଭାବଶାଳୀ ଲୋକମାନଙ୍କ ସାମିଲ ହେବା ବାଲା ଏକମାତ୍ର ଭାରତୀୟ ଫିଲ୍ମ ଷ୍ଟାର ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ହେଲେ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଆୟୁଷ୍ମାନ ଖୁରାନା, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର। ଅଭିନେତା ଆୟୁଷ୍ମାନ ଖୁରାନା ଟାଇମ୍ ମ୍ୟାଗାଜିନ୍ର 100 most influential people of 2020 ସୂଚୀରେ ସାମିଲ ହେବା ବାଲା ଏକମାତ୍ର ଭାରତୀୟ ଫିଲ୍ମ ଷ୍ଟାର ଅଟନ୍ତି। ଏହି ସୂଚୀରେ ସାମିଲ ହୋଇଥିବା ଅନ୍ୟ ଭାରତୀୟମାନଙ୍କ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୁଗୁଲର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ସୁନ୍ଦର ପିଚାଇ, ଲଣ୍ଡନ ସ୍ଥିତ ଭାରତୀୟ ମୂଳର ଡାକ୍ତର ରବୀନ୍ଦ୍ର ଗୁପ୍ତା ଏବଂ ସିଏଏ ବିରୋଧ ପ୍ରଦର୍ଶନର କେନ୍ଦ୍ର ହୋଇଥିବା ଦିଲ୍ଲୀର ସାହିନବାଗର ଜଣେ ବୁଢ଼ୀ ଲୋକ, ଯାହାଙ୍କ ନାମ ବିଲକିସ୍ ଅଟେ। ସିଏ ଏହି 100 ମୋଷ୍ଟ ଇନଫ୍ଲୁଏନ୍ସିଆଲ ପିପୁଲ ସୂଚୀରେ ସାମିଲ ହୋଇଛନ୍ତି। Question number 7. With which of the following countries will United Nations co-host a global climate summit on December 12, 2020, the fifth anniversary of the landmark Paris Agreement? ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଦେଶ ସହିତ ସଂଯୁକ୍ତ ରାଷ୍ଟ୍ର 12 ଡିସେମ୍ବର 2020ରେ ବୈଶ୍ୱିକ ଜଳବାୟୁ ଶିଖର ସମ୍ମିଳନୀର ସହ ଆୟୋଜନ କରିବ, ଯିଏକି ଐତିହାସିକ ପ୍ୟାରିସ୍ ବୁଝାମଣାର ପଞ୍ଚମ ବାର୍ଷିକୋତ୍ସବ ଅଟେ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ବ୍ରିଟେନ, ମାନେ ଅପସନ୍ଟି କୌଣସି ପ୍ରକାର ଠିକ୍ ନାହିଁ, ତ କରେକ୍ଟ ଆନ୍ସର ହେଉଛି ବ୍ରିଟେନ। ସଂଯୁକ୍ତ ରାଷ୍ଟ୍ର ଏବଂ ବ୍ରିଟେନ 12 ଡିସେମ୍ବର 2020ରେ ଏକ ବୈଶ୍ୱିକ ଜଳବାୟୁ ଶିଖର ସମ୍ମିଳନୀର ସହ ଆୟୋଜନ କରିବେ, ଯିଏକି ଐତିହାସିକ ପ୍ୟାରିସ୍ ବୁଝାମଣାର ପଞ୍ଚମ ବାର୍ଷିକ ଉତ୍ସବ ଅଟେ। ସଂଯୁକ୍ତ ରାଷ୍ଟ୍ର ମହାସଚିବ ଆଣ୍ଟୋନିଓ ଗୁଟେରସ୍ ଏବଂ ବ୍ରିଟେନର ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍ ଏହି କାର୍ଯ୍ୟକ୍ରମର ସହ ଆୟୋଜନ କରିବେ। ଏହି ଶିଖର ସମ୍ମିଳନ 2021ରେ ଗ୍ଲାସଗୋଠାରେ ଆୟୋଜିତ ହେବାକୁ ଥିବା ସଂଯୁକ୍ତ ରାଷ୍ଟ୍ର ଜଳବାୟୁ ପରିବର୍ତ୍ତନ ସମ୍ମିଳନ COP26 ପୂର୍ବରୁ ତାର ଏହି ଦିଗରେ ଗତିକୁ ସ୍ପିଡ୍ ଅପ୍ ବଢ଼ାଇବା ପାଇଁ ସେହି ଲକ୍ଷ୍ୟରେ ଆୟୋଜିତ କରାଯାଉଅଛି। ବ୍ରିଟେନର ରାଜଧାନୀ ହେଉଛି ଲଣ୍ଡନ ଏବଂ ପ୍ରଚଳିତ ମୁଦ୍ରା ହେଉଛି ପାଉଣ୍ଡ ଷ୍ଟର୍ଲିଂ। ପ୍ରଧାନମନ୍ତ୍ରୀ ଅଛନ୍ତି ବୋରିସ୍ ଜନସନ୍ ଆଣ୍ଡ ତାଙ୍କର ନ୍ୟାସନାଲ ସ୍ପୋର୍ଟସ୍ ହେଉଛି cricket. Question number 8. Which of the following has launched a new feature known as COVID Layer that will show the users important information like number of COVID cases in an area? ନିମ୍ନଲିଖିତ ମାନଙ୍କରୁ କିଏ କୋଭିଡ ଲେୟର ରୂପରେ ଜଣାଯାଉଥିବା ଏକ ନୂଆ ଫିଚର ଲଞ୍ଚ କଲା, ଯିଏକି ଉପଯୋଗକର୍ତ୍ତା ଯେଉଁ ୟୁଜର୍ସ ମାନେ ଅଛନ୍ତି, ତାଙ୍କୁ କୌଣସି କ୍ଷେତ୍ରରେ କୋଭିଡ଼-19 କେସେସ୍ର ସଂଖ୍ୟା ଯେମିତି ମହତ୍ତ୍ୱପୂର୍ଣ୍ଣ ତଥ୍ୟ ଦେଖାଇବ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଗୁଗୁଲ, ମାନେ ଅପସନ୍ 4 ହେଉଛି କରେକ୍ଟ ଆନ୍ସର। ଗୁଗୁଲ ଗୁଗୁଲ ମ୍ୟାପ୍ସ ପାଇଁ ଏକ ନୂଆ ସୁବିଧା ବା ଫିଚରର ଘୋଷଣା କରିଅଛି। ଗୁଗୁଲ ମ୍ୟାପ୍ସରେ ନୂତନ ଫିଚରକୁ କୋଭିଡ ଲେୟର ରୂପରେ ଜଣାଯିବ ଏବଂ ଗୁଗୁଲ ଅନୁସାରେ ଏହା ଉପଯୋଗକର୍ତ୍ତାମାନଙ୍କୁ ମହତ୍ତ୍ୱପୂର୍ଣ୍ଣ ତଥ୍ୟ, ଯେମିତିକି କୌଣସି କ୍ଷେତ୍ରରେ ଯଦି ଉପଯୋଗକର୍ତ୍ତା ଯିବାକୁ ଚାହୁଁଛନ୍ତି, ସେଠାରେ କୋଭିଡ଼-19 କେସେସ୍ର ସଂଖ୍ୟା ସେ ପ୍ରଦର୍ଶିତ କରିବ। ଏହା ୟୁଜରମାନଙ୍କୁ ସେଇ ବିଶେଷ କ୍ଷେତ୍ରରେ ଯିବାର ଠିକ୍ ଅଛି କି ଯିବାର ଠିକ୍ ନୁହେଁ, ତା ସେଥିପାଇଁ ସାହାଯ୍ୟ କରିବ। ଗୁଗୁଲ ଏହା ବ୍ୟତୀତ ଏଥିରେ କଲର୍ କୋଡ଼ିଂ ଫିଚର ମଧ୍ୟ ଯୋଡ଼ିବ। 9 number question, who has been elected as president of Bougainville, an autonomous region of Papua New Guinea? Papua new ଗିନିର ଏକ ସ୍ୱାୟତ୍ତ କ୍ଷେତ୍ର, ଅଟୋନମସ୍ ରିଜନ୍ ବୋଗେନବିଲ୍ର ରାଷ୍ଟ୍ରପତି ରୂପରେ ନିମ୍ନଲିଖିତମାନଙ୍କର କାହାକୁ ନିର୍ବାଚିତ କରାଗଲା? ଏ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍ ହେଉଛି ଇସ୍ମାଇଲ ତୋରମା, ମାନେ ସେକେଣ୍ଡ ଅପସନ୍ ହେଉଛି କରେକ୍ଟ ଆନ୍ସର୍। ପୂର୍ବ ବିଦ୍ରୋହୀ ସୈନ୍ୟ କମାଣ୍ଡର ଇସ୍ମାଇଲ ତୋରମାଙ୍କୁ ପପୁଆ ନ୍ୟୁଗିନିର ଏକ ସ୍ୱାୟତ୍ତ କ୍ଷେତ୍ର ବୁଗେନବିଲ୍ର ରାଷ୍ଟ୍ରପତି ରୂପରେ ନିର୍ବାଚିତ କରାଗଲା। ତୋରମା ଆଜାଦିର ମାନେ ଲକ୍ଷ୍ୟରେ ବାର୍ତ୍ତାର ନେତୃତ୍ୱ କରିବା ପାଇଁ ବର୍ତ୍ତମାନ ପ୍ରସ୍ତୁତ ଅଛନ୍ତି। ତୋରମା ଅଲଗାବାଦୀ ବୋଗେନବିଲ୍ ରିଭଲ୍ୟୁସନାରୀ ଆର୍ମିରେ ଏକ କମାଣ୍ଡର ଥିଲେ ଏବଂ ପରେ ଶାନ୍ତି ଏବଂ ନିରସ୍ତ୍ରୀକରଣ ପ୍ରକ୍ରିୟାରେ କାମ କରୁଛନ୍ତି। Question number 10. Who has been appointed as a regional ambassador for India by the United Nations Environment Program, Tunza Eco Generation, in September 2020? September 2020ରେ ସଂଯୁକ୍ତ ରାଷ୍ଟ୍ର ପରିବେଶ କାର୍ଯ୍ୟକ୍ରମ ତୁଞ୍ଜା ଇକୋ ଜେନେରେସନ୍ ଦ୍ୱାରା ଭାରତ ପାଇଁ କ୍ଷେତ୍ରୀୟ ରାଜଦୂତ ରୂପରେ ନିମ୍ନଲିଖିତମାନଙ୍କ କାହାକୁ ନିଯୁକ୍ତ କରାଗଲା? ଏହି କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍ ହେଉଛି ଖୁସି ଚିନ୍ଦଲିଆ, ମାନେ ଥର୍ଡ଼ ଅପସନ୍ ହେଉଛି କରେକ୍ଟ ଆନ୍ସର୍। ଗୁଜରାଟ ରାଜ୍ୟର ସୁରଟର ଏକ 17 ବର୍ଷୀୟ ଝିଅକୁ ସଂଯୁକ୍ତ ରାଷ୍ଟ୍ର ପରିବେଶ କାର୍ଯ୍ୟକ୍ରମ ତୁଞ୍ଜା ଇକୋ ଜେନେରେସନ୍ ଦ୍ୱାରା ଭାରତ ପାଇଁ କ୍ଷେତ୍ରୀୟ ରାଜଦୂତ ରୂପରେ ନିଯୁକ୍ତ କରାଗଲା। ଖୁସି ଚିନ୍ଦଲିଆ ପରିବେଶର ଯେଉଁ ଖଜାନା ରହିଛି ବା ତା'ର ଯେଉଁ ଭଣ୍ଡାର ରହିଛି, ତା'ର ସୁରକ୍ଷା ବିଷୟରେ ଜାଗୃତତା ଚାରିଆଡ଼େ ସ୍ପ୍ରେଡ୍ କରିବେ ଏବଂ ପରିବେଶର ସଂରକ୍ଷଣରେ ଭାରତର ଯୋଗଦାନ ଉପରେ ଚର୍ଚ୍ଚା କରିବେ। ଏ ସହିତ ଖୁସି ଚିନ୍ଦଲିଆ ସମଗ୍ର ଦୁନିଆର ଅନ୍ୟ ରାଜଦୂତମାନଙ୍କ ସହିତ ଏହି ବିଷୟ ଉପରେ ଚର୍ଚ୍ଚା କରିବେ। 11 number question. In September 2020, who has been named as President of the Mali? September 2020ରେ ମାଲିର ରାଷ୍ଟ୍ରପତି ରୂପରେ କାହାକୁ ନାମିତ କରାଗଲା? ଏହି କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍ ହେଉଛି ୱା ଏଣ୍ଡୋ, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର୍। ମାଲିର ପୂର୍ବତନ ରକ୍ଷାମନ୍ତ୍ରୀ ୱା ଏଣ୍ଡୋଙ୍କୁ ଦେଶର ନୂଆ ଅନ୍ତରୀଣ ସରକାରର ରାଷ୍ଟ୍ରପତି ରୂପରେ ନାମିତ କରାଗଲା। ମାଲିର ରାଷ୍ଟ୍ରପତି ଇବ୍ରାହିମ ବାଉଚର କେତାଙ୍କୁ ହଟାଇବା ବାଲା National Committee for the Salvation of the People, ସିଏନ୍ଏସ୍ପିର ନେତା କର୍ଣ୍ଣଲ ଆସିସି ଗୋଇତାଙ୍କୁ ଉପରାଷ୍ଟ୍ରପତି ନିଯୁକ୍ତ କରାଗଲା। 25 ସେପ୍ଟେମ୍ବର 2020ରେ ଅନ୍ତରୀଣ ସରକାରର ଉଦ୍ଘାଟନ କରାଯିବାର ଅଛି, ମାନେ ଆଜି। ଏବେ ଆସନ୍ତୁ ଜାଣିବା ଗତକାଲି ପଚରାଯାଇଥିବା କ୍ୱେଶ୍ଚିନ୍ ଆନ୍ସର୍। ଗତକାଲି କ୍ୱେଶ୍ଚିନ୍ କରାଯାଇଥିଲା କଳାସାଗର ଆୱାର୍ଡ଼, କଳାସାଗର ଆୱାର୍ଡ଼ କ'ଣ ପାଇଁ ଦିଆଯାଇଥାଏ? ତ ଏ କ୍ୱେଶ୍ଚିନ୍ କରେକ୍ଟ ଆନ୍ସର୍ ହେଉଛି ପରଫର୍ମିଂ ଆର୍ଟସ୍ ବା ପ୍ରଦର୍ଶନୀ କଳା ପାଇଁ କଳାସାଗର ପୁରସ୍କାର ଦିଆଯାଇଥାଏ। ଏବେ ଦେଖନ୍ତୁ ଆଜି ପାଇଁ କ୍ୱେଶ୍ଚିନ୍। ଆଜି ପାଇଁ କ୍ୱେଶ୍ଚିନ୍ ହେଉଛି, ସେପ୍ଟେମ୍ବର 2020ରେ ମାଇକ୍ରୋସଫ୍ଟ 7.5 ବିଲିୟନ ଡଲାରରେ କେଉଁ ଖେଳ କମ୍ପାନୀର ଅଧିଗ୍ରହଣ କରିବାର ଘୋଷଣା କଲା? ତ ଅପସନ୍ ବି ଆପଣଙ୍କୁ କହିଦେଉଛି, ଆକ୍ଟିଭିଜନ୍, ଜେନିମ୍ୟାକ୍ସ, ୱାର୍ଲଡ କର୍ପୋରେସନ୍ ଆଣ୍ଡ ସେଗା। ତ ଏଇ ଅପସନ୍ ଭିତରୁ କେଉଁଟା ହେଉଛି କରେକ୍ଟ ଆନ୍ସର୍, ଯେଉଁଟାକି ମାଇକ୍ରୋସଫ୍ଟ ସେପ୍ଟେମ୍ବର 2020ରେ 7.5 ବିଲିୟନ ଡଲାରରେ ତାର ଅଧିଗ୍ରହଣ କଲା? ତ ଆପଣମାନେ ଯଦି ଆନ୍ସର୍ ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର୍ ଦେଇପାରିବେ, କାରଣ ଗତକାଲି କରେଣ୍ଟ ଆଫେୟାର୍ସରେ ଆମେ ଡିସ୍କସନ୍ କରିଛେ କ୍ୱେଶ୍ଚିନ୍ଟାକୁ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର important current affairs question. I Hope ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରି, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ତାଙ୍କ ସହିତ ଅଧିକ ମାତ୍ରାରେ ହ୍ୱାଟ୍ସଆପ୍ ଆଣ୍ଡ ଫେସବୁକ୍ରେ ସେୟାର କରିବେ। ଏ ସହିତ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓସ୍ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଏ ସହିତ ଆପଣ ଯଦି ଚାହୁଁଛନ୍ତି, ଆମକୁ ସୋସିଆଲ ମିଡ଼ିଆରେ ମଧ୍ୟ ଫଲୋ କରିପାରିବେ, ଇନଷ୍ଟାଗ୍ରାମ ଆଣ୍ଡ ଫେସବୁକ୍ରେ। ତା ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଏ ସହିତ ଆପଣ ମଧ୍ୟ ଆମକୁ ଟେଲିଗ୍ରାମ ଚ୍ୟାନେଲ୍ ଫଲୋ କରିପାରିବେ, ମାସ ଶେଷରେ ସମସ୍ତ ପିଡିଏଫ୍ ଏକାବେଳେ ଡାଉନଲୋଡ଼ କରିବା ପାଇଁ। ଭିଡ଼ିଓଟି ଦେଖିଥାଉ। Thank you very much. Have nice time and best of luck for your future exams.